ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to ତାଙ୍କର ଫାର୍ଷ୍ଟ ଭ୍ଲଗ୍। ତ ଆଜିକା
क्या बोला तूने?
ଦେଶୀ ଚିକେନ୍ କରମୁ। ତ ହେଟା ଆମର ଦାସେ ପୁଷ୍ପାରାଜ, ଆଉ ଏଇଟା ଆମର ଭଞ୍ଜା ସୋନପୁରିଆ ହିରୋ। ତ ଏଇଟା ଆମେ ଆଜି ଦେଶୀ ଚିକେନ୍ କରମୁ। କେନ୍ତା କାଁ କରମୁ ତମକୁ ଭ୍ଲଗ୍ରେ ସବୁ ଦେଖାମୁ, ତ ଭ୍ଲଗ୍ରେ ବନି ରହ।
ତ ଏଇଟା ଆମେ ବାହାରିଲୁ, ମୁଇଁ ଆର୍ ମୋର୍ ସାଙ୍ଗମାନେ ଭୋଜି କରବାର୍ ଲାଗି ଆମର୍ ଗାଁ ପାଖେ ଥିବା ଛୋଟ ନଦୀକେ। ତ ଆରୁ ବି ସାଙ୍ଗମାନେ ଯାଉଛନ୍, ବାକି ସେମାନେ ଆଗରେ ଅଛନ୍। ଆମେ ଏତ୍କି ତିନି ଜଣ ଏବେକା ଯାଉଛୁଁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମର୍ ଲୋକେସନ୍କେ। ତ କେନ୍ତା କାଣା ଷ୍ଟାର୍ଟ କର୍ମା, କେନ୍ତା କାଣା ସବୁ ପ୍ରିପାରେସନ୍ ଚାଲ୍ବା, ତ ଦେଖୁନ୍, ସ୍କିପ୍ ନାଇଁ କରିବେ ବିଲକୁଲ ବି। ଆଉ ଇଏ ହଉଛନ୍ ମୋର୍ ମାମୁଁ, ଆର୍ ଇଏ ହଉଛେ ସେ ଆମର୍ ଦେଶୀ କୁକୁଡ଼ା, ଯାହାକି ଆମେ ଆଜି ଚିକେନ୍ କର୍ମୁ। ତ କେନ୍ତା କାଣା ହେବା କି, ତ ଦେଖୁନ୍ କାର୍ କେନ୍ତା ହେଇଛେ କୁକୁଡ଼ାଟା ଆମର୍, କମେଣ୍ଟରେ ଲେଖିକରି କହିବେ।
ମାନେ ଏଇଟା ପାନି ବି ଅଛେ, ଦେଖିପାରୁଥିବ। ତ ମୋର୍ ଭଞ୍ଜା ଏଟା ଟିଟୁ ଏଇଟା ପାଣି ନେଇ ଯାଉଛନ୍। ତ ଦେଖ କେନ୍ତା କାଣା ହଉଛେ। ତ ଏଇଟା ଆମେ ନଦୀକେ ପାଣି ନେଇ ଆଇଛୁ। ପୁରା ନାଚି ନାଚି ପାଣି ଆଣୁଛନ୍ତି, ଦେଖିପାରୁଥିବ। ଇଏ ପାଣି ନେଇ ଆଇଛୁ ଆମେ।
ଆମର୍ ଚୁଲା ବି ରେଡ଼ି ହେଇଗଲାନ, ନିଆଁ ବି ଜଳିଲାନ। ତାର୍ ଉପରେ ଆମେ ଗଞ୍ଜ ବସାମା। ତାରପରେ ଆମେ ଯେନ୍ଟାକି ଭାତ ରାନ୍ଧମା, ତ ପାନି ସେଥିର୍ଲାଗି ପାଣି ଦେମା, ପାଣି ଗରମ କର୍ମା। ତ ପାଣି ଦଉଛେ ଗଞ୍ଜ ଥି, ଯେତେ ଦରକାର ତାମାନେ ସେତ୍କି ଦଉଛୁ ଆମେ। ତ ଆମର୍ ଯେତ୍କି ହିସାବରେ ଆମେ ଖାନାଟା ବନେଇମୁ, ତ ସେଇ ହିସାବରେ ପାଣିଟା ଆମେ ଦଉଛୁ। ତ ଦେଖୁନ୍ ଆଗ୍କେ ଆର୍ କାଣା କାଣା କେନ୍ତା କାଣା ହଉଛେ, କେନ୍ତା ଆମେ ରୋଷେଇ କରୁଛୁଁ, କେନ୍ତା କାଣା। ତ ଆଗ୍କେ କଣ୍ଟିନ୍ୟୁ ରହୁନ୍, ସ୍କିପ୍ ନାଇଁ କରିବେ ବିଲକୁଲ ବି।
ଏଇଟା আমার ଭାଇ ଫଟୋ ଉଠାଉଛେ କୁକୁଡ଼ାର। ଏ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗାବାର ଲାଗି ଫଟୋ ଉଠାଉଛେ। ଭଲ ଦିଶୁଛେ କୁକୁଡ଼ାଟା ବୋଲି ଫଟୋ ଉଠାଉଛେ।
ମୋର୍ ପାନ୍ ଫୁଟିଗଲା, କୁକୁଡ଼ାକେ ଏବେ ମାରବାକେ ପଡ଼ବା। ତ ଦେଖୁଁ ମୋର୍ ମାମୁଁ ଗୁଟେ ବିଧାଥି ମାରି ପାରୁଛନ୍ କି ନାଇଁ ଯେ, କୁକୁଡ଼ାକେ ଧରି କରି କାଁଡ଼େ ପଲାଉଛନ୍, ଗୁଟେ ବିଧାଥି ମାରି ପାରୁଛନ୍ କି ନାଇଁ ଯେ ଟିକେ ଦେଖମା। ନାହେଲେ କମେଣ୍ଟ ଥି କହିବ, କମେଣ୍ଟ ଥି କହିବ କି ମାରି ନାଇଁ ପାରଲେ ବୋଲି। ଦେଖ ଏମାନେ କାଁ ୟୁଜ୍ କରୁଛନ୍।
ଆଉ କେନ୍ତି କାଣା ମାରମୁ ଦେଖ ଆମେ ଦେଶୀ କୁକୁଡ଼ା ଗଲା।
କେନ୍ତା ମାରୁଛ। କୁକୁଡ଼ାକେ ମାରି ପାରୁଛନ୍ କି ନାଇଁ ମୋର୍ ମାମୁଁ ଯେ। ଦେଖ, ମାରଲା ବେଲେ ଛାଡ଼ିଦେଲେ କୁକୁଡ଼ାକେ, ମାରି ନାଇଁ ପାରିଲେ। କୁକୁଡ଼ାଟା ଦୌଡ଼ି ଆଇଲା। ତ ଏଇନେ ଅଛି କୁକୁଡ଼ାଟା ଆସିକରି। ତ ମୋର୍ ସାଙ୍ଗ ଗାମଛା ବି ଧରି ନେଲା। ତ ମୋ ମାମୁଁ ଆସୁଛନ୍ ହିରୋ ମାର୍କା ଷ୍ଟାଇଲ୍ ଗୋଟେ ଡ୍ରାଇଭ୍ ମାରିକରି କୁକୁଡ଼ାକେ ଧରୁଛନ୍। ଫାଇନାଲି ଦୁଇ ଦୁଇ ଥର ଛାଡ଼ବା ପରେ କୁକୁଡ଼ାକେ ଏବେ ଧରିକି ମାରୁଛନ୍। କେତେ କଷ୍ଟ ଥି କୁକୁଡ଼ାକେ ମାରିଦେଲେ। ତାପରେ ଆମେ ଚିକେନ୍ ବନାମା। ତ କୁକୁଡ଼ାକେ ଏଇଟା ସଫା କରୁଛନ୍ ଗରମ ପାନି ଥି। ମୋର୍ ମାମୁଁ ସଫା କରୁଛନ୍ ଏଇଟା। ଗରମ ପାନି ଥି ସଫା କରେ, ତାର ପକ୍ଷୀ, ତାର ଡେନା ସବୁ ଘିଚବେ, ତାରପରେ ଯାଇ କୁକୁଡ଼ା କାଟା ହବା। ସଫା କରୁଛନ୍ ଡେନା, ତାର ପକ୍ଷୀ ସଫା କରୁଛନ୍, ତାରପରେ ଯାଇ ଚିକେନ୍ କର୍ମା। ତାକେ ସଫା କେନ୍ତି ହଉଛେ ଦେଖ। ଦେଖ ଦେଖ, ମୋର୍ ମାମୁଁ କେନ୍ତି ସଫା କରୁଛନ୍।
ଆମେ ଧୋଇ ଆଇଛୁ, ଦେଖ। ତ ଏଇଟା ନଦୀର ପାଣି, ତ ଏଇଟା ଦେଖି ପାରୁଥିବ ଯାହାକେ ଯେତେ ପାଣିର କିଛି ପ୍ରୋବ୍ଲେମ୍ ନାହିଁ ହେଲା। ତ ଏଇଟା ସଫା ସେଇଟା ଧୋଇଦମୁ, ତାର ବାଦ କେନ୍ତି କାଣା କାଟମୁ ଯେ ଦେଖବ ହେଲା।
ବର୍ତ୍ତମାନ କଟା ଯାଉଛି କୁକୁଡ଼ା, କେନ୍ତା କଟା ହଉଛି ଦେଖ। ଦେଶୀ ଷ୍ଟାଇଲରେ ଚିକେନ କଟା ହଉଛି। ଦେଶୀ ଚିକେନର ଫାଇନାଲ ଲୁକ୍, କଟା କମ୍ପ୍ଲିଟ୍ ହେଇଗଲା।
ଫେଭରେଟ୍।
ଫେଭରେଟ୍ ମିଟ୍ ମସଲା। ତେଲ ଗରମ ହେଇଗଲାନ, ତ ଏଇଖିନା ଆମେ ତେଲରେ ଲଙ୍କା ଦେନା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଫୁଟିଗଲା, ତାପରେ ଆମେ ପିଆଜ ଦେମା, କଟା ପିଆଜ। ମସଲାଟା ହେଇଗଲା ପରେ ତାପରେ ଆମେ ଚିକେନ୍ ଦେମା। ତ ଫାଇନାଲି ମସଲା ହେଇଗଲାନ, ତ ଏବେ ଆମେ ଚିକେନ୍ ଦେମା, ଯେନ୍ଟାକି ବ୍ରଏଲର୍ କଷା କରବାର୍ ଲାଗି ଖାଲି। ତ ଆମ ବ୍ରଏଲର୍ ବି ପଡ଼ିଗଲା କଡ଼େଇରେ। ତ ଏହାକେ ଆମେ କଷମା। କଷିଲା ପରେ ତାପରେ ଟେଷ୍ଟ କର୍ମା, ଦେଖମା କେନ୍ତା ହେବା ଯେ, ଟେଷ୍ଟଟା କେନ୍ତା ଲାଗୁଛେ, ମୋର୍ ଭଞ୍ଜା କେନ୍ତା ଦେଉଛେ। ଫାଇନାଲି ରେଡ଼ି ହେଇଗଲା ଚିକେନ୍। Ready mixture.
ଖାଉଥିଲା, ଏଟା ବର୍ଷା ହେଇଗଲାନ, କେନ୍ତା କାଁ କର୍ମୁ ଯେ କେଜାନେ। ଏଟା 90% ସରିଲାନ, ଆର୍ 10% ବାକି ଅଛେ। ତ ବର୍ଷା ଦେଖିପାରୁଥିବ କେନ୍ତା ହେଇଗଲାନ। ତ କେନ୍ତା କାଁ କର୍ମୁ ଯେ କେଜାନେ। ପିଲାମାନେ ଅଧା ଅଧା ଗାଧଉଛନ୍, ଦେଖିପାରୁଥିବ। ତ କେନ୍ତା କାଁ କର୍ମୁ ଯେ ଦେଖ। ଦେଶୀ ଚିକେନ।
ଗାଧୁଛନ୍, ଗପ ମାରୁଛନ୍।
ବର୍ଷା ପଲେଇ ଆଇଲା, ନାଇଁ ଦିଶବାର ତୁନ ଅଧା।
ସାଇକେଲ କିଏ ଆଣିଛ କାଁ ଫେର୍? ସାଇକେଲ ଫେର୍ ଆଣିଛ? ପାମ୍ପଡ଼ ଅଲରେଡ଼ି ଫିକ୍ସ ହେଇଗଲା। ମିସ୍ତ୍ରୀ ଆମର କଲ୍ ସିଏ ଛାଣୁଛନ୍ତି। କାଲି ବର୍ଷା ଛାଡ଼ିଗଲା, ଆମେ ବି ଭଲସେ ଖା ପିଇ କନୁ, ଆସ୍ନୁ। ତ ବର୍ଷା ଲାଗି ମୁଇଁ ଭଲସେ ଭିଡ଼ିଓ କରି ନାଇଁ ପାରିଲି, ସେଥିଲାଗି ସରି। ତ ଆମେ ଆମର ଘରକେ ଯାଉଛୁଁ। ଇଏ ଆମର ଗାଁର ନେଚର୍ କେନ୍ତା ଲାଗୁଛେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆର୍ କହିବେ ଆମର ଭିଲେଜ୍ ଭଲ୍ ଲାଗୁଛେ କି ନାଇଁ। ରହୁଛେଁ, ଜୟ।